ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପରେ ପରିଣତ ହେବ। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 25 ତାରିଖରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହୋଇପାରେ। ତେବେ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଲଘୁଚାପ ଅବପାତର ରୂପ ନେବା ପରେ ତୀବ୍ରତା କେତେ ରହିବ ତାହା ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳର ଦୁଇଟି ବୁଥରେ ହେବ ସାନି ମତଦାନ। ବୁଥ୍ ନମ୍ବର 26 ଏବଂ ବୁଥ୍ ନମ୍ବର 28ରେ ପୁଣି ହେବ ଭୋଟ। ଆସନ୍ତା 23 ତାରିଖରେ ହେବ ପୁନଃ ମତଦାନ। ପୁନର୍ବାର ଭୋଟ ଗ୍ରହଣ ନେଇ ସିଓ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 23 ତାରିଖରେ ସକାଳ 7ରୁ ଦିନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଗତ 20 ତାରିଖ ନିର୍ବାଚନ ବେଳେ ଇଭିଏମ୍ରେ ଦେଖାଦେଇଥିଲା ତ୍ରୁଟି, ଯେଉଁଥିପାଇଁ ଅନେକ ଲୋକ ଭୋଟ ଦେଇପାରିନଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସରିଛି 5 ପର୍ଯ୍ୟାୟ ଭୋଟ। 427 ଲୋକସଭା ଆସନରେ ପଡ଼ିସାରିଛି ଭୋଟ। ଆଉ ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ନେତା ବାଛି ସାରିଛନ୍ତି ଭୋଟର। ଲୋକସଭାର ମୋଟ 543ରୁ 427 ଆସନରେ ମତଦାନ ଶେଷ ହୋଇଥିବା ବେଳେ ବିଜେପି ଏବଂ ଇଣ୍ଡିଆ ମେଣ୍ଟ 300ରୁ ଅଧିକ ଆସନ ଜିତିଥିବା ନେଇ ଦାବି କରୁଛନ୍ତି। ବିହାରରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 5ଟି ପର୍ଯ୍ୟାୟ ଭୋଟ ପରେ ଇଣ୍ଡି ମେଣ୍ଟ ପରାସ୍ତ ହୋଇଛି। ଆଉ ଏପଟେ ଓଡ଼ିଶା ଗସ୍ତରେ ଆସି ସମ୍ବଲପୁରରେ ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 5ଟି ପର୍ଯ୍ୟାୟ ନିର୍ବାଚନରୁ ବିଜେପି 300ରୁ ଅଧିକ ଆସନ ଜିତୁଛି। ଆଉ 2ଟି ପର୍ଯ୍ୟାୟ ପରେ 400 ପାର ଲକ୍ଷ୍ୟ ପୂରଣ ହେବ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦାବି, 5ଟି ପର୍ଯ୍ୟାୟ ନିର୍ବାଚନରେ ଇଣ୍ଡି ମେଣ୍ଟ 300ରୁ ଅଧିକ ଆସନରେ ଜିତୁଛି ଏବଂ ଜୁନ୍ 4 ତାରିଖରେ ମୋଦି ସରକାରର ପତନ ନିଶ୍ଚିତ। ସେହିଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏଥର ବିଜେପି 180ରୁ 200 ଆସନ ଭିତରେ ସୀମିତ ରହିବ ବୋଲି କହିଛନ୍ତି। ଆଉ ଏପଟେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କହିବା କଥା, ବିଜେପିର ନାରା 400 ପାର ସଫଳ ହେବ ନାହିଁ, କିନ୍ତୁ କେନ୍ଦ୍ରରେ ପୁଣି ମୋଦି ସରକାର ହେବ। ଜୁନ୍ 4 ତାରିଖ ରେଜଲ୍ଟକୁ ଅପେକ୍ଷା ଥିବାବେଳେ ବିଭିନ୍ନ ଦଳ ପକ୍ଷରୁ ହୋଇଥିବା ଏହି ସଂଖ୍ୟାର ଖେଳ କେତେ ଠିକ୍ ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ସମ୍ବଲପୁର ସଭାରେ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅମିତ ଶାହ। କହିଛନ୍ତି, ଓଡ଼ିଶାରେ ଆପଣ ଅଫିସର ରାଜ ଚଳାଇଛନ୍ତି, ଓଡ଼ିଆ ଜାତିର ଅପମାନ କରୁଛନ୍ତି। ରଥଯାତ୍ରା ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ମୋଦି ଏହାକୁ ହେବା ପାଇଁ ଦେଇନଥିଲେ। ଦେଶର ସବୁଠୁ ଗରିବ ଲୋକ ଓଡ଼ିଶାରେ ଅଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ ଭରପୁର ବିନିଯୋଗ ହେବ। ବିଜେପି ଆସିଲେ ଦକ୍ଷ ଏବଂ ପରିଶ୍ରମୀ ଓଡ଼ିଆଙ୍କୁ ସିଏମ୍ କରିବୁ। ଓଡ଼ିଶାରେ 6400 ଗାଁକୁ ରାସ୍ତା ନାହିଁ, 8000 ଗାଁରେ ସ୍କୁଲ ବନ୍ଦ ରହିଛି। Ease of doing ବିଜନେସ୍ରେ ଓଡ଼ିଶା 29 ନମ୍ବର ସ୍ଥାନରେ ରହିଛି। ରତ୍ନଭଣ୍ଡାର ଚାବି ହଜିଲାଣି, ନକଲି ଚାବି ବାହାରିଲାଣି। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ହିସାବ ଖୁଲାସା ହେବ। ରତ୍ନଭଣ୍ଡାର ରିପୋର୍ଟକୁ ବିଜେପି ଆସିଲେ ସାର୍ବଜନୀନ କରିବ। ଆଦିବାସୀଙ୍କ ଜମି ବିକ୍ରି କରିବାର କାମ ଏଠି ଚାଲିଛି। ପେସା ଆଇନ ମଧ୍ୟପ୍ରଦେଶରେ ଲାଗୁ ହୋଇଛି, ଏଠି ମଧ୍ୟ ଲାଗୁ କରିବୁ। ମେଡିକାଲ ପାଠ୍ୟକ୍ରମ ଓଡ଼ିଆରେ ହେବ ବୋଲି କହିଛନ୍ତି ଶାହା। ସେଭଳି କରଞ୍ଜିଆରେ ଭିକେ ପାଣ୍ଡିଆନ କରିଛନ୍ତି ପ୍ରଚାର। ଆଦିବାସୀଙ୍କ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ପାଇଁ ଏସ୍ଡିସି ଗଠନ ହୋଇଛି ବୋଲି କହିଛନ୍ତି ପାଣ୍ଡିଆନ। କଥା କମ୍ କାମ ବେଶୀ କରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ମିଛ କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। କେନ୍ଦୁଝର ଚମ୍ପୁଆରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ପାଣ୍ଡିଆନ। କେଉଁ ରାଜ୍ୟରେ ବସ୍ ଟିକେଟ୍ 5 ଟଙ୍କା ଅଛି ବୋଲି ଜନତାଙ୍କୁ ପଚାରିଛନ୍ତି। ମାମାନଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ଆଦିବାସୀଙ୍କ 50,000 ମାମଲା ପ୍ରତ୍ୟାହାର ହୋଇଛି। ଆଦିବାସୀଙ୍କ ବଜେଟ୍ ଲଗାତାର ବୃଦ୍ଧି କରୁଛନ୍ତି ମୁଖ୍ୟମନ୍ତ୍ରୀ। ଲାଭ ଯୋଜନାରେ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟରେ କିଣାଯିବ। ସେହିଭଳି ମିଶନ ଶକ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ବୋଲି କହିଛନ୍ତି। ଏହା ସହିତ କହିଛନ୍ତି, ସାରା ଓଡ଼ିଶା କହୁଛି ଜୁନ୍ 9ରେ ଶପଥ ନେବେ ନବୀନ। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରସଙ୍ଗରେ ରାଜନୀତି ଜୋର ଧରିଛି। ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଗଣମାଧ୍ୟମକୁ ବୟାନ ଦେବା ବେଳେ କହିଥିଲେ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ବଡ଼ ଭକ୍ତ। ପରେ ଏହା ଉପରେ ସ୍ପଷ୍ଟୀକରଣ ଦେଇ ସମ୍ବିତ କହିଛନ୍ତି, ଏହା ଭୁଲରେ ତାଙ୍କ ପାଟିରୁ ବାହାରି ଯାଇଥିଲା, ସେ କହିବା ପାଇଁ ଚାହୁଁନଥିଲେ ମୋଦି ହେଉଛନ୍ତି ଜଗନ୍ନାଥଙ୍କ ବଡ଼ ଭକ୍ତ। ସମ୍ବିତ ଏହି ଭୁଲକୁ ନେଇ 3 ଦିନ ଉପବାସ କରିବେ ବୋଲି ମଧ୍ୟ କହିଥିଲେ। ଏଭଳି ଏକ ବୟାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ତୀବ୍ର ନିନ୍ଦା କରିଥିଲେ ଏବଂ କହିଥିଲେ, ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କର ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଏବଂ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି ବୋଲି ନବୀନ କହିଛନ୍ତି। ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମମତା କହିଛନ୍ତି, କଳ୍ପନା କରନ୍ତୁ ସେମାନେ ଭଗବାନଙ୍କଠାରୁ ବଡ଼ ବୋଲି ନିଜକୁ ଦାବି କରୁଛନ୍ତି। ସେହିଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଏହା ଭଗବାନଙ୍କୁ ଅପମାନ ବୋଲି କହିଛନ୍ତି କେଜରିୱାଲ। ସମ୍ବିତ ପାତ୍ର ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ବିଜେପି ଓଡ଼ିଆ ଅସ୍ମିତା କଥା କହୁଛି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ମୁଖ୍ୟମନ୍ତ୍ରୀ ସବୁବେଳେ ଭାବନ୍ତି ରାଜନୀତିଠୁ ମହାପ୍ରଭୁ ଉର୍ଦ୍ଧ୍ୱରେ। ଆଜି ଓଡ଼ିଶା ଆସିବେ ରାମାୟଣର ରାମ ଅର୍ଥାତ୍ ଅରୁଣ ଗୋଭିଲ। ବିଜେପି ନେତା ଅରୁଣ ଗୋଭିଲ ଆଜି 4ଟି ସଭାରେ ଯୋଗଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଏବଂ ବାଲିପାଟଣାରେ ସଭା କରିବେ ଅରୁଣ ଗୋଭିଲ।
ସେଭଳି ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେବଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବାରେ ନିର୍ବାଚନୀ ସଭା କରିବେ ହିମନ୍ତ ବିଶ୍ୱ ଶର୍ମା। ଆଉ ସେପଟେ ଆସନ୍ତାକାଲି ଓଡ଼ିଶା ଆସିବେ ଜେପି ନଡ୍ଡା ଏବଂ ଯୋଗୀ ଆଦିତ୍ୟନାଥ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ନଡ୍ଡାଙ୍କ ରହିଛି ସଭା। ସେପଟେ ଚିଲିକା ଏବଂ ସାଲେପୁର କୁଳିଆରେ ସଭା କରିବେ ଯୋଗୀ ଆଦିତ୍ୟନାଥ। ବିଜେଡି ନିର୍ବାଚନୀ ଇସ୍ତେହାରରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇଛି। ଶଙ୍ଖ ଭବନରେ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। 2020ରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ଲାଗିଛନ୍ତି। ହେଲେ କେନ୍ଦ୍ର ସରକାର ଏ ବାବଦରେ ଚୁପ୍ ରହିଛି। 2023ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ। 80,000 କଳାକାରଙ୍କୁ ସହାୟତା ରାଶି ପାଇଁ ଘୋଷଣା ହୋଇଛି। ଆଉ 2017ରେ ପୁରୀରେ ବସିଥିଲା ଐତିହ୍ୟ କ୍ୟାବିନେଟ୍ ବୈଠକ। ବିଜେପିରେ ସାମିଲ ହେଲେ ବିଜେଡି କାଉନସିଲରଙ୍କ ସହିତ ଅନେକ ପରିବାର। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ବହୁ କର୍ମୀ ଆଜି ବିଜେପି କ୍ଷମା କରିବେ ବିଜେପିରେ ଗତକାଲି ସାମିଲ ହୋଇଥିଲେ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଧାମନଗରର ଭଗବାନପୁର ପଞ୍ଚାୟତ ଧାମନଗର ଏନ୍ଏସିର 5 ନମ୍ବର ୱାର୍ଡ କାଉନସିଲର ଅନୁ ମୁଣ୍ଡା ଏବଂ କିଛି ପରିବାର ବିଜେପିରେ ସାମିଲ ହୋଇଥିଲେ। ମିଶ୍ରଣ ପରେ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଗ୍ରହଣୀୟତା ବଢ଼ୁଛି। ମାମାନେ ସୁଭଦ୍ରା ଯୋଜନା ପ୍ରତି ଆଗ୍ରହୀ ହେଉଛନ୍ତି। ବିଶେଷ କରି ମୋଦି ଗ୍ୟାରେଣ୍ଟିକୁ ଲୋକେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ବିଜେପି ଶକ୍ତିଶାଳୀ ହେବ। ମୋଦି ଗ୍ୟାରେଣ୍ଟି ସହିତ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ସେ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର। କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ ମିଶ୍ରଣ ପର୍ବ କରୁଥିବା ବେଳେ ସନ୍ଧ୍ୟା ସମୟରେ ନିଜ ସମର୍ଥକଙ୍କ ସହିତ ଘର ଘର ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ଅସିତ କହିଛନ୍ତି, କଂଗ୍ରେସ ପ୍ରତି ଲୋକଙ୍କ ଆସ୍ଥା ବଢ଼ୁଛି। ପ୍ରତିଦିନ ବିଜେଡି ଏବଂ ବିଜେପିର ପ୍ରମୁଖ ନେତା ଏବଂ କର୍ମୀମାନେ କଂଗ୍ରେସରେ ଯୋଗ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ବାଘଡ଼ା ପଞ୍ଚାୟତରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା, ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଜେଡିର ବହୁ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ବାଲେଶ୍ୱର ନୀଳଗିରିରେ ବିଜେପିର ତାରକା ପ୍ରଚାରକ ଅନୁଭବ ମହାନ୍ତି। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ବିଶାଳ ମହିଳା ସମାବେଶରେ ଯୋଗ ଦେଇଥିଲେ ବିଜେପିର ତାରକା ପ୍ରଚାରକ ଅନୁଭବ ମହାନ୍ତି ଏବଂ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କାନ୍ଦି ପକାଇଲେ ବିଜେପି ନୀଳଗିରି ବିଧାୟକ ପ୍ରାର୍ଥୀ। ଭୋ ଭୋ କାନ୍ଦିଲେ ସନ୍ତୋଷ ଖଟୁଆ। ସମାବେଶରେ କାନ୍ଦି କାନ୍ଦି ତଳେ ପଡ଼ିଗଲେ। ତାଙ୍କୁ ବିଜେଡି ପ୍ରତାରଣା କରିଛି ବୋଲି କହିଥିଲେ ସନ୍ତୋଷ। ଟିକେଟ୍ ଦେବେ କହି ଶେଷ ମୁହୂର୍ତ୍ତରେ ଠକିଦେଲେ, ଆଉ ଏହାର ଜବାବ ଜନତା ଦେବେ ବୋଲି କହିଛନ୍ତି।